ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ରାଶି ଅନୁଯାୟୀ କ'ଣ ତାଙ୍କର ସବୁ ଶୁଭ ରଙ୍ଗ ରହିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦା। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନେ ଅପି ଗ୍ରହା ତେ ମନ୍ତ୍ର ଦୈବଜ୍ଞ ଦୀନା ଦୈବଜ୍ଞ ଯେ ଗ୍ରହା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କାଳପୁରୁଷର ଦ୍ବାଦଶ ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ ଏହି ରାଶିମାନଙ୍କର କେଉଁ ସବୁ ରଙ୍ଗ ଶୁଭ ଏବଂ କେଉଁ ବାର ଶୁଭ। ତେବେ ପ୍ରଥମେ ଆମେ ଜାଣିବା ଯେ ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ ଯଦି ନାଲି ରଙ୍ଗ ଏବଂ କମଳା ରଙ୍ଗ, ଗୋଲାପୀ ରଙ୍ଗ ଇତ୍ୟାଦି ବ୍ୟବହାର କରନ୍ତି, ତେବେ ଆପଣଙ୍କର ବିଶେଷ ଶୁଭ ହେବ। ଏବଂ ବିଶେଷ କରି ଆପଣ ମଙ୍ଗଳବାର, ଗୁରୁବାର ବିଶେଷ ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଏହି ମେଷ ରାଶି ବ୍ୟକ୍ତି ହଳଦିଆ ରଙ୍ଗ ମଧ୍ୟ ବ୍ୟବହାର କଲେ ତାଙ୍କୁ ସୁଫଳ ମିଳିବ। ଦ୍ୱିତୀୟରେ ଆମେ ଜାଣିବା ବୃଷ ରାଶି। ବୃଷ ରାଶି ଆପଣ ଯଦି ଧଳା ରଙ୍ଗ, ନୀଳ ରଙ୍ଗ, ସବୁଜ ରଙ୍ଗ, କଳା ରଙ୍ଗ ଇତ୍ୟାଦି ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଏବଂ ଆପଣ ଶୁକ୍ରବାର, ବୁଧବାର ଇତ୍ୟାଦି ଆଉ ଶନିବାର ମଧ୍ୟ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ସେହିପରି ମିଥୁନ ରାଶି। ମିଥୁନ ରାଶି ଆପଣଙ୍କ ପାଇଁ ସବୁଜ ରଙ୍ଗ ଆଉ ନୀଳ ରଙ୍ଗ ଏବଂ କଳା ରଙ୍ଗ ଇତ୍ୟାଦି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ ବିଶେଷ କରି ଆପଣଙ୍କ ପାଇଁ ବୁଧବାର, ଶୁକ୍ରବାର ମଧ୍ୟ ଶୁଭଦାୟକ ରହିବ। କର୍କଟ ରାଶି ଆପଣଙ୍କ ପାଇଁ ଧଳା ରଙ୍ଗ ଏବଂ ନାଲି ରଙ୍ଗ, ଗୋଲାପୀ ରଙ୍ଗ ଇତ୍ୟାଦି ବିଶେଷ ଶୁଭଦାୟକ ରହିବ। ଏବଂ ସୋମବାର ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ସିଂହ ରାଶି ଆପଣଙ୍କ ପାଇଁ ଗୋଲାପୀ ରଙ୍ଗ, ନାଲି ରଙ୍ଗ, କମଳା ରଙ୍ଗ ଆଉ ସବୁଜ ରଙ୍ଗ ମଧ୍ୟ ଶୁଭଦାୟକ ଅଟେ। ଏବଂ ଆପଣ ରବିବାର, ମଙ୍ଗଳବାର ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ। କନ୍ୟା ରାଶି ଆପଣଙ୍କ ପାଇଁ ସବୁଜ ରଙ୍ଗ ଆଉ ଧଳା ରଙ୍ଗ, ନୀଳ ରଙ୍ଗ ଇତ୍ୟାଦି ଶୁଭଦାୟକ ଅଟେ। ଏବଂ ଆପଣଙ୍କ ପାଇଁ ବୁଧବାର, ଶୁକ୍ରବାର ବିଶେଷ ଶୁଭଦାୟକ। ତୁଳା ରାଶି ଆପଣଙ୍କ ପାଇଁ ଧଳା ରଙ୍ଗ ଆଉ ନୀଳ ରଙ୍ଗ ଆଉ କଳା ରଙ୍ଗ ଆଉ ଧୂସର ବର୍ଣ୍ଣ ଏସବୁ ଆପଣଙ୍କ ପାଇଁ ଶୁଭ ରହିବ। ବିଶେଷ କରି ଶୁକ୍ରବାର ଆଉ ବୁଧବାର ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ବିଛା ରାଶି ଆପଣଙ୍କ ପାଇଁ ଗୋଲାପୀ ରଙ୍ଗ, ନାଲି ରଙ୍ଗ, ଧଳା ରଙ୍ଗ ଇତ୍ୟାଦି ଶୁଭଦାୟକ ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଶୁଭଦାୟକ। ଧନୁରାଶି ଆପଣଙ୍କ ପାଇଁ ହଳଦିଆ ବର୍ଣ୍ଣ, ଗୋଲାପୀ ବର୍ଣ୍ଣ, ନାଲି ବର୍ଣ୍ଣ ଇତ୍ୟାଦି ଶୁଭଦାୟକ ଏବଂ ଗୁରୁବାର ଓ ମଙ୍ଗଳବାର ବିଶେଷ ଆପଣଙ୍କ ପାଇଁ ଶୁଭଦାୟକ। ମକର ରାଶି ଆପଣଙ୍କ ପାଇଁ ନୀଳ ରଙ୍ଗ, କଳା ରଙ୍ଗ, ସବୁଜ ରଙ୍ଗ ଇତ୍ୟାଦି ଶୁଭଦାୟକ ଏବଂ ଶନିବାର, ବୁଧବାର, ଶୁକ୍ରବାର ଆପଣଙ୍କ ପାଇଁ ଶୁଭଦାୟକ। କୁମ୍ଭ ରାଶି ସେଇଭଳି ଆପଣଙ୍କ ପାଇଁ ନୀଳବର୍ଣ୍ଣ, ସବୁଜ ବର୍ଣ୍ଣ, କଳା ବର୍ଣ୍ଣ ଇତ୍ୟାଦି ଶୁଭଦାୟକ ଏବଂ ଆପଣଙ୍କ ପାଇଁ ଶନିବାର ଆଉ ବୁଧବାର, ଶୁକ୍ରବାର ଇତ୍ୟାଦି ଶୁଭଦାୟକ। ମୀନରାଶି, ଆପଣଙ୍କ ପାଇଁ ହଳଦୀ ବର୍ଣ୍ଣ, ଗୋଲାପୀ ବର୍ଣ୍ଣ, ନାଲି ବର୍ଣ୍ଣ ଶୁଭଦାୟକ। ବିଶେଷ କରି ଆପଣଙ୍କ ପାଇଁ ମଙ୍ଗଳବାର ଓ ଗୁରୁବାର ଶୁଭଦାୟକ। ଏହିସବୁ ବାରରେ ଆପଣ କୌଣସି କାର୍ଯ୍ୟ ଆରମ୍ଭ କଲେ ଆପଣ ବିଶେଷ ଶୁଭଦାୟକ ହୋଇଥାଏ ଏବଂ ଆପଣ ଏହିସବୁ ବର୍ଣ୍ଣର ପୋଷାକ ପତ୍ର ଇତ୍ୟାଦି ବ୍ୟବହାର କଲେ ବିଶେଷ ଶୁଭ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ତ ଦ୍ୱାଦଶ ରାଶି ବିଷୟରେ ଜାଣିଲେ, ତାଙ୍କର ବର୍ଣ୍ଣ ଏବଂ ବାର ବିଷୟରେ ଜାଣିଲେ। ଆଉ ଏଇଭଳି ଭାବରେ ଆପଣ ଯଦି ପାଳନ କରିବେ, ନିଶ୍ଚୟ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଭିତ୍ତିକ ଏବଂ ବାସ୍ତୁଭିତ୍ତିକ ସମସ୍ୟା ରହିଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।